ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସରକାର ଗ୍ରାମାଞ୍ଚଳର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଠିକାଦାରମାନେ ଲାଭଖୋର ମନୋବୃତ୍ତି ନେଇ କାମ ସବୁ କରୁଛନ୍ତି। ଫଳରେ ରାସ୍ତା ସବୁ ଶୀଘ୍ର ନଷ୍ଟ ହୋଇଯାଉଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତ ପଟେଲପଡ଼ାରେ। ଏମିତିକି ସରପଞ୍ଚଙ୍କ ଘରଠାରୁ କେବଳ 200 ମିଟର ଦୂରତା। କଦଳୀମୁଣ୍ଡା ପଟେଲପଡ଼ାବାସୀଙ୍କ କହିବାନୁସାରେ ଦୀର୍ଘ ଦିନ ଧରି ଏହି ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଆସୁଛି। ଗାଁ ରାସ୍ତାରେ ଡ୍ରେନ୍ ନଥିବାରୁ ଗାଁ ପାଣି ରାସ୍ତା ଉପରେ ଆସି ପଟେଲପଡ଼ା ରାସ୍ତା ଉପରେ ଜମା ହୋଇଯାଉଛି, ଯାହାଫଳରେ ଲୋକେ ଯାତାୟାତ କରିପାରୁନାହାନ୍ତି। ଏହାସହ ଗାଡ଼ି ମୋଟର ମଧ୍ୟ ଯାତାୟାତ କରିପାରୁନାହିଁ। ଏନେଇ ଗାଁ ଲୋକେ ପଞ୍ଚାୟତ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଆମର ନୁହେଁ କହି ଦୃଷ୍ଟି ଦେଉନଥିବା ପଡ଼ାବାସୀ ପ୍ରକାଶ କରିଛନ୍ତି।
ଅସୁବିଧା ଏଇ ମାଟି କାଦୁଅ ଚିକଲ ପହଁରି କରି ଯାଉଛେ ଯେ ଭଲ ଲାଗୁଛି।
ରାସ୍ତା ଆଜ୍ଞା ଅବସ୍ଥା ହେଇଛି, ପାଣି ବର୍ଷା ହେଇଛି, ଯାଇ ପାରବାର୍ନି ଖେତ ଖଲାକେ, ଆମେ କିଛି କରିପାରବାର୍ନି, ଘର ଦ୍ୱାର କି ସତେ ଆଜ୍ଞା ପଡ଼ୁଛି।
ଲଛିପୁର ସାମଲା ଯିବା ରାସ୍ତା। ସରପଞ୍ଚ କହିଲେ ବୋଲୁଛି ଯେ ଏଇଟା କାଇଁ ରାସ୍ତା ପ୍ରଧାନମନ୍ତ୍ରୀ ବନାବ, ଆମେ ନି ବନୁ କାମ ବୋଲୁଛି।
ଏଟା ତ ଆମ ରାସ୍ତା ନାଇଁ ସେ ଯେ RD ରାସ୍ତା, ଆର୍ ପଞ୍ଚାୟତ ଥ୍ରୁରୁ ହେଇ ନାଇଁ ପାରେ। ତେନେ ବି ଆମେ ରୁମ୍ ଛଅ ଟ୍ରିପ୍ ନି କରିଦେଇଛୁଁ। ସେଟା ପେନ୍ ଯାଉଛେ ଯେ ସେ ପେନ୍ ଆମର ବାଟେ ଆସିବାର ଆମକେ ଏଇଟା କରିଛ।
ସେ ଉପରେ କିଛି ଉପରସ୍ଥ ଅଧିକାରୀକେ ଜଣେଇଛନ୍?
ଜଣେଇଛୁଁ, ନି ହେବେଲେ।
ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏହି ରାସ୍ତାର ମରାମତି କରିବା ସହ ପାଣି ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।